ପାଦରୁ ଲିଭି ନଥିଲା ନାଲି ଅଳତାର ଗାର, ଆଉ ମଥାରେ ଚମକୁଥିଲା ସେ ଲାଲ ରଙ୍ଗର ସିନ୍ଦୁର। ତାର ସେ ରୂପ ଏତେ ସୁନ୍ଦର ଥିଲା ଯେ ଆଜି ବି ଆଖି ଆଗରେ ଦେଖାଯାଏ ତାର ସେଇ ବଧୂ ବେଶର ଚେହେରା। ପିଲାଟି ଦିନରୁ ବାପ ଘରେ ଗେଲ ବସର ହୋଇ ବଡ଼ ହେଇ ଶାଶୁଘରକୁ ଆସିଥିଲା ନିଜର ଏକ ନୂଆ ଦୁନିଆ ଗଢ଼ିବାକୁ। ଭାବିଥିଲା ଶାଶୁ ଘରକୁ ନିଜର କରିନେଇ ଆରମ୍ଭ କରିବ ନିଜର ଏକ ନୂଆ ଜୀବନ। ହେଲେ ତାର ସେ ସବୁ ଆଶା ଯେ ପାଣି ଫୋଟକା ପରି ଏମିତି କୁଆଡ଼େ ଫାଟି ମିଳେଇଯିବ, ଏକଥା କିଏ ବା ଜାଣିଥିଲା। 5 ମାସ ତଳେ କାନ୍ଥରେ ଲେଖା ହୋଇଥିବା ସେ ନାଁ ଲିଭିନି, କିନ୍ତୁ ସବୁଦିନ ପାଇଁ ଲିଭିଯାଇଛି ଶକ୍ତିମୟୀଙ୍କ ଜୀବନ ଦୀପ। ସବୁ ସାଧବ ବୋହୂଙ୍କ ପରି ଶକ୍ତିମୟୀ ମଧ୍ୟ ଚାହିଁଥିଲେ ମାର୍ଗଶିର ମାସର ସେଇ ଗୁରୁବାରରେ ବୋହୂଟିଏ ସାଜି ଘରେ ମାଣ ବସେଇବେ ଆଉ ଲକ୍ଷ୍ମୀ ପୁରାଣ ପଢ଼ି ଘର ଲୋକଙ୍କ ପାଇଁ ଶୁଭ ମନାସିବେ। କିନ୍ତୁ ସେଇ ମାର୍ଗଶିର ମାସରେ ଯେ ତାଙ୍କର କୋକେଇ ଉଠିବ ଆଉ ମଥାରେ ସିନ୍ଦୁର ନାଇ ସେ ମଶାଣିକୁ ଯିବେ, ଏକଥା ହୁଏତ ସେ କେବେ ଚିନ୍ତା ବି କରିନଥିଲେ। ଶକ୍ତିମୟୀଙ୍କୁ ହରେଇବା ପରେ ଆଜି ସାରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ସମସ୍ତଙ୍କ ଓଠରେ କେବଳ ତାଙ୍କରି ନାଁ। କିନ୍ତୁ ସେଇ ଭିଡ଼ ଭିତରେ ଭଉଣୀର କଥାକୁ ଝୁରି ହେଉଛନ୍ତି ଶକ୍ତିମୟୀଙ୍କ ଭାଇ। ବାରମ୍ବାର ତାଙ୍କ କାନକୁ ଯେମିତି ଶୁଭୁଛି ଭଉଣୀର ଡାକ, ଆଉ କାନ୍ଦି କାନ୍ଦି ଯେମିତି ତାଙ୍କୁ କହୁଛି, ଭାଇ ତୁ ମୋତେ ବଞ୍ଚେଇ ଦେ, ଏ ଟଙ୍କା ଲୋଭୀ ରାକ୍ଷସମାନେ ମୋତେ ଜୀବନରୁ ମାରିଦେବେ। ଭାଇ ତୁ ଦାଦାଙ୍କୁ କହ ଆଉ ଲକ୍ଷେ ଟଙ୍କା ଦିଅନ୍ତୁ, ନହେଲେ ଏମାନେ ମୋ ଜୀବନ ନେଇଯିବେ। ଏମାନେ ମୋତେ ସବୁବେଳେ ଯୌତୁକ ମାଗି ମାରୁଛନ୍ତି। କିନ୍ତୁ ଭଉଣୀର ସେ ଡାକ ଶୁଣି ତା ପାଖରେ ପହଞ୍ଚିବା ପୂର୍ବରୁ ସବୁଦିନ ପାଇଁ ଭାଇକୁ ଛାଡ଼ି ଚାଲି ଯାଇଛନ୍ତି ଶକ୍ତିମୟୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଣ୍ଡାରୀପୋଖରୀ ଥାନା ଜଗନ୍ନାଥ ପ୍ରସାଦ ଗ୍ରାମରେ ଘଟି ଯାଇଥିବା ସେ ଅଭାବନୀୟ ଘଟଣା ବିଷୟରେ। ସେ ଗ୍ରାମର ବିଶ୍ୱଜିତ ବାରିକ ନାମକ ଯୁବକଙ୍କ ସାଙ୍ଗରେ ଯାଜପୁର ଜିଲ୍ଲା ମୋଟରଙ୍ଗପାଳ ଗ୍ରାମର କାମଦେବ ବାରିକଙ୍କ ଝିଅ ଶକ୍ତିମୟୀ ବାରିକଙ୍କର ଗତ ଜୁଲାଇ 5 ତାରିଖରେ ବୈଦିକ ରୀତିନୀତିରେ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ବିବାହର କିଛି ମାସ ପରେ ସେ ରାକ୍ଷସମାନେ ଯେ ଶକ୍ତିମୟୀଙ୍କ ଜୀବନ ନେଇଯିବେ, ଏକଥା କେହି ବି ଚିନ୍ତା କରିନଥିଲେ। ଅନେକ ସମୟରେ ଶକ୍ତିମୟୀ ତାଙ୍କ ଭାଇ ତଥା ଅନନ୍ତ ବାରିକକୁ ମଧ୍ୟ ଯୌତୁକ ବାବଦରେ କହୁଥିଲେ। ଲକ୍ଷେ ଟଙ୍କା ଡିମାଣ୍ଡ କରିବା ସହିତ ତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା କଥା ମଧ୍ୟ କହିଥିଲେ, ଯାହାକୁ ନେଇ ଶକ୍ତିମୟୀଙ୍କ ଭାଇ ଓ ସାନ ବାପା ମଧ୍ୟ ଅନେକ ଥର ଝଗଡ଼ାର ସମାଧାନ କରିଛନ୍ତି। କିନ୍ତୁ ଗତ 2 ତାରିଖରେ ବାପ ଘରକୁ ଫୋନ୍ ଆସିଲା କି ତମ ଝିଅ ଆଉ କବାଟ ଖୋଲୁନାହିଁ। ଆଉ ଏକଥା ଶୁଣିବା ପରେ ପରିବାର ଲୋକେ ଯାଇ ଦେଖିଲା ବେଳକୁ ଘର ଭିତରେ ବେକରେ ଦଉଡ଼ି ବାନ୍ଧି ଝୁଲୁଛି ଶକ୍ତିମୟୀଙ୍କ ଶବ। ତେବେ ଏପଟେ ଶାଶୁଘର ଲୋକେ ଶକ୍ତିମୟୀ ଆତ୍ମହତ୍ୟା କରିଥିବାର ଅଭିଯୋଗ କରିଥିବା ବେଳେ ସେପଟେ ଶକ୍ତିମୟୀଙ୍କ ଅବସ୍ଥାକୁ ଦେଖି ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବାପଘର ଲୋକେ।
ଅନନ୍ତ କିଶୋର ବାରିକ, ଏ ହେଉଛି ମୋ ଭଉଣୀ। ଏଇ ଜୁଲାଇ 5 ତାରିଖ ଦିନ ମୋ ଭଉଣୀର ବାହାଘର ହେଇଥିଲା। ବାହାଘର ହେଇଥିଲା ବୋଲି ଏଇ ଜଗନ୍ନାଥ ଆଖୁଆପଦା ଜଗନ୍ନାଥ ପ୍ରସାଦ ବାହାଘର ହେଇଥିଲା। ବାହାଘରର ମାସେ ଦେଢ଼ ମାସ ଯାଇଛି, ମୋ ଭଉଣୀକୁ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ନିର୍ଯାତନା ଦେବା ଆରମ୍ଭ କଲେ, ଏମିତିକି ମାରିବେ ଧରିବେ। ତା ନଣନ୍ଦ ଯିଏ, ତା ନାଁ ହେଉଛି ଚୁମା ବେହେରା, ଆଉ ତା ଶାଶୁ ଶ୍ୱଶୁର ମିଶିକି ମାରନ୍ତି ତାକୁ ସବୁବେଳେ। ଭଉଣୀ କହିବେ, ତୋ ଦାଦାକୁ ଡିମାଣ୍ଡ ଦେଉ, ଆମେ 2 ଲକ୍ଷ ଟଙ୍କା ଡିମାଣ୍ଡ ନେଇଥାଉ, ତଥାପି ଆହୁରି ଲକ୍ଷେ ଟଙ୍କା ଡିମାଣ୍ଡ କରୁଥିଲେ। ଦାଦା କହିଥିଲେ, କହିଲେ ଇଏ କରିଦେମି। ଆଉ ସବୁବେଳେ ଏମିତି ଏଇ କଥାକୁ ନେଇ ସବୁବେଳେ ଭଉଣୀକି ମରା ଧରା କରୁଥିବେ। ଆଉ ଆସନ୍ତାକାଲି ତା ଶ୍ୱଶୁର, ତା ଶାଶୁ ଆଉ ତା ଦିଅର ଆଉ ସେ ସ୍ୱାମୀ ଆଉ ତା ନଣନ୍ଦ ହେଉଛି ଚୁମା ବେହେରା ଆଉ ତା ନଣନ୍ଦର ସ୍ୱାମୀ ସଞ୍ଜୟ ବେହେରା, ଇଏ ସମସ୍ତେ ମିଶିକି ଭଉଣୀକୁ ମାରିକି ଯେଉଁ ଫ୍ୟାନ୍ରେ ଝୁଲେଇ ଦେଇଛନ୍ତି। ମୁଁ ପୋଲିସକୁ ଅନୁରୋଧ କରୁଛି ଯେ ସିଏ 24 ଘଣ୍ଟା ଭିତରେ ସେ ଯେଉଁ ଆରୋପୀମାନଙ୍କୁ, ଅଭିଯୁକ୍ତମାନଙ୍କୁ ଗିରଫ କରିକି ଯେଉଁ ଉପଯୁକ୍ତ ଦଣ୍ଡ ମିଳୁ।
ତେବେ ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତ କେଉଁ ମୋଡ଼କୁ ଗତି କରୁଛି ଆଉ କେବେ ମିଳୁଛି ମୃତ ଶକ୍ତିମୟୀଙ୍କୁ ନ୍ୟାୟ। ଭଣ୍ଡାରୀ ପୋଖରୀରୁ ପ୍ରଭାତ ସାମଲଙ୍କ ସହିତ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.